ଝାଡ଼ଖଣ୍ଡରୁ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ପ୍ରସାଦ ସାହୁଙ୍କ ଘରୁ ମିଳିଥିବା କୋଟି କୋଟି ନଗଦ ଟଙ୍କା ଜବତ ମାମଲାରେ ଧୀରଜ ସାହୁଙ୍କ ଉପରେ ହିଁ ପ୍ରଶ୍ନଚିହ୍ନ ଲଗାଇଛି କଂଗ୍ରେସ। କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି କହିଛନ୍ତି, ଧୀରଜଙ୍କ ବ୍ୟବସାୟ ସହ କଂଗ୍ରେସର କୌଣସି ନେଣଦେଣ ନାହିଁ। ମିଳିଥିବା 300 କୋଟିରୁ ଅଧିକ ନଗଦ କ୍ୟାସ୍ ସମ୍ପର୍କରେ କେବଳ ଧୀରଜ ସାହୁ ହିଁ କହିପାରିବେ ଓ ସେ ଏନେଇ ସ୍ପଷ୍ଟ କରିବା ଉଚିତ ବୋଲି ଜୟରାମ ଲେଖିଛନ୍ତି। ଏହା ଧୀରଜ ସାହୁଙ୍କର ନୁହେଁ, ବରଂ କଂଗ୍ରେସ ନେତାଙ୍କ ଟଙ୍କା ବୋଲି ବିଜେପି ଅଭିଯୋଗ କରିଛି। ଏହାପରେ କଂଗ୍ରେସ ଧୀରଜ ସାହୁଙ୍କ ବ୍ୟବସାୟ କେବଳ ତାଙ୍କର ଏବଂ ଏଥିରେ କଂଗ୍ରେସର କୌଣସି ସମ୍ପର୍କ ନାହିଁ ବୋଲି କହିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗ ଉଠାଇବା ପରେ କଂଗ୍ରେସର ଭାବମୂର୍ତ୍ତି ଉପରେ ସଙ୍କଟ ଆସିଯାଇଛି। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ହାଇକମାଣ୍ଡ ଆକ୍ସନ ମୋଡକୁ ଚାଲି ଆସିଛନ୍ତି। ହାଇକମାଣ୍ଡ ଏହି ମାମଲାରେ ଝାଡ଼ଖଣ୍ଡ ପ୍ରଦେଶ କଂଗ୍ରେସ କମିଟିକୁ ରିପୋର୍ଟ ମାଗିଛନ୍ତି।